ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 6 ତାରିଖ, କର୍କଟ 22 ଦିନ, ଓଡ଼ିଆ ଶ୍ରାବଣ ମାସ ଶୁକ୍ଳପକ୍ଷ 15 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ତ୍ରୟୋଦଶୀ ତିଥି, ଆଦ୍ରା ନକ୍ଷତ୍ର, ବଜ୍ରଯୋଗ, ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 27 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 16 ମିନିଟରେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଦିନରେ ବିରି ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନରେ ଆପଣଙ୍କର ମନ ବହୁତ ଚତୁର ହେବ, ଯେଉଁଥିପାଇଁ ନିଷ୍ପତ୍ତି ନେବାରେ ଆପଣଙ୍କୁ ବହୁତ ଅସୁବିଧା ଅନୁଭବ ହେବ। ଏହି କାରଣରୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ ନାହିଁ। ପ୍ରତିଯୋଗୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ନୂତନ କାର୍ଯ୍ୟ ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ କିଛି ବୌଦ୍ଧିକ କିମ୍ବା ଯୁକ୍ତିଯୁକ୍ତ ଆଲୋଚନାରେ ଅଂଶଗ୍ରହଣ କରିବେ। ଏକ ସ୍ୱଳ୍ପ ଯାତ୍ରାର ଆୟୋଜନ ମଧ୍ୟ ହୋଇପାରେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ସମ୍ପୂର୍ଣ୍ଣ ସ୍ଥିର କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଭୁଲ ସୁଯୋଗ ମଧ୍ୟ ନଷ୍ଟ ହୋଇପାରେ। ଆଜି ଜିଦ୍ କରିବା ପରିବର୍ତ୍ତେ ଯଦି ଆପଣ ସଂକଳ୍ପବଦ୍ଧ ହୁଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରାର ଆୟୋଜନ ସଫଳ ହେବ ନାହିଁ। ଆଜି ଆପଣ ଭାଇମାନଙ୍କ ଠାରୁ ସମର୍ଥନ ପାଇବେ। କଳାକାର, କାରିଗର ଏବଂ ଲେଖକମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏହା ସହିତ ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ସକାଳ ସମୟରେ ସ୍ନାନ କଲା ପରେ ଧଳା ବସ୍ତ୍ର ଧାରଣ କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ରହିବ। ଶାରୀରିକ ଏବଂ ମାନସିକ ସ୍ତରରେ ସତେଜ ଏବଂ ଖୁସି ଅନୁଭବ କରିବେ। ସୁସ୍ୱାଦୁ ଖାଦ୍ୟ ଏବଂ ପିନ୍ଧିବାକୁ ସୁନ୍ଦର ପୋଷାକ ପ୍ରାପ୍ତ ହେବ। ଆଜି ସାଙ୍ଗ ଏବଂ ପରିବାର ସହିତ ଖୁସିରେ ସମୟକୁ ଅତିବାହିତ କରିବେ। ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଆସୁଥିବା ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନରେ ଆପଣ ମନରେ ଦୁଃଖ ଏବଂ ଭୟ ଅନୁଭବ କରିବେ। ପରିବାରରେ ଭିନ୍ନତା ହେତୁ ପାରିବାରିକ ପରିବେଶ ତିକ୍ତ ରହିବ। ମନରେ ଦ୍ୱନ୍ଦ୍ୱତା ରହିବ, ଯାହା ଫଳରେ ଆପଣ ମାନସିକ ସ୍ତରରେ ଅସ୍ଥିର ରହିବେ। ବକ୍ତବ୍ୟ ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ପାର୍ଥକ୍ୟ ହୋଇପାରେ। ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅତ୍ୟଧିକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଆପଣ ଆପଣଙ୍କର ଖାଦ୍ୟରେ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ଉପଯୋଗ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ବ୍ୟବସାୟରେ ଲାଭ ଏବଂ ଆୟ ବୃଦ୍ଧି ପାଇବ। ଭଲ ଖାଦ୍ୟ ପାଇବେ। ଆଜି ଆପଣ ସାଙ୍ଗମାନଙ୍କ ସହିତ ଏକ ସୁନ୍ଦର ସ୍ଥାନକୁ ଭ୍ରମଣ ପାଇଁ ଯାଇପାରିବେ। ମହିଳା ବନ୍ଧୁମାନେ ଆଜି ବିଶେଷ ସହାୟକ ହେବେ। ଆଜି ଦିନରେ ଆପଣ ନୂତନ ଜିନିଷ କିଣିବା ପାଇଁ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ସନ୍ଧ୍ୟା ଏବଂ ସକାଳ ସମୟରେ ଆଳତି କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ନୂତନ କାର୍ଯ୍ୟ କରିବାକୁ ପ୍ରସ୍ତୁତ କରିଥିବା ଯୋଜନାକୁ ପୂରଣ କରିବେ। ବ୍ୟବସାୟୀ ଏବଂ ନିଯୁକ୍ତ ଲୋକଙ୍କ ପାଇଁ ଲାଭଦାୟକ ଦିନ ଅଟେ। ଉଚ୍ଚ ପଦାଧିକାରୀଙ୍କ ଅନୁଗ୍ରହ ରହିବ, ଯାହା ପଦୋନ୍ନତି ପାଇଁ ସୁଯୋଗ ଦେବ। ପିତାଙ୍କ ପକ୍ଷରୁ ଲାଭ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପାରିବାରିକ ପରିବେଶ ସୁଖଦ ହେବ ଏବଂ ଜଣେ ଭଲ ବକ୍ତା ପତ୍ନୀଙ୍କ ସହିତ ବିତାଇବେ। ଏହା ସହିତ ଆଜି ଦିନରେ ଆପଣଙ୍କୁ ବ୍ୟବସାୟରେ ବାହାରକୁ ଯିବାକୁ ପଡ଼ିପାରେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିବେ। ବୌଦ୍ଧିକ କାର୍ଯ୍ୟ ଏବଂ ସାହିତ୍ୟ ଲେଖିବାରେ ସକ୍ରିୟ ରହିବେ। ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ। ବିଦେଶରେ ରହୁଥିବା ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଖବର ପାଇବେ, ଯେଉଁଥିପାଇଁ ଆଜି ଆପଣ ବହୁତ ହି ଖୁସି ଅନୁଭବ କରିବେ। ଆପଣଙ୍କର ସହକର୍ମୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ନାହିଁ। ସନ୍ତାନଙ୍କୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଆପଣ ମାତା ଗଜଲକ୍ଷ୍ମୀଙ୍କର ଉପାସନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। କାଶ, ନିଶ୍ୱାସ ପ୍ରଶ୍ୱାସ କିମ୍ବା ପେଟରେ ଅସୁବିଧା ହୋଇପାରେ। ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଅନୁଭବ କରିବେ। କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଅନୈତିକ କାର୍ଯ୍ୟ ଏବଂ ସରକାରୀ ବିରୋଧୀ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ, ନଚେତ୍ ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଥାସମ୍ଭବ ଜଳଠାରୁ ଦୂରେଇ ରୁହନ୍ତୁ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜିର ଦିନଟି ଆପଣ ସୁଖ ଏବଂ ଶାନ୍ତିରେ ବ୍ୟତୀତ କରିବେ। ସାଙ୍ଗମାନଙ୍କ ସହିତ ଦିନଟି ଭଲରେ କଟିବ। ସୁସ୍ୱାଦୁ ଖାଦ୍ୟ ଏବଂ ନୂତନ ପୋଷାକ ପ୍ରାପ୍ତ ହେବ। ଆପଣଙ୍କର ଚିନ୍ତାଧାରା ସ୍ଥିର ରହିବ। ଅଂଶଗ୍ରହଣ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ସାଧାରଣ ଜୀବନରେ ମାନ ସମ୍ମାନ ପ୍ରାପ୍ତ ହେବ। ବୈବାହିକ ସୁଖ, ଭଲ ବୈବାହିକ ସୁଖ ମିଳିବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛ ମୂଳରେ ଚଉମୁଖା ଦୀପ ଜଳାଇ ପୂଜାର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ପ୍ରତିଷ୍ଠା, ଖ୍ୟାତି ଏବଂ ସୁଖ ଅର୍ଜନ କରିବେ। ପରିବାରର ସଦସ୍ୟଙ୍କ ସହିତ ଉପଭୋଗ୍ୟ ସମୟ ଅତିବାହିତ ହେବ। ବ୍ୟବସାୟର ବିକାଶ ପାଇଁ ଆଜିର ଦିନଟି ଫଳପ୍ରଦ ହେବ। ସହକର୍ମୀମାନଙ୍କ ସହ ସହଯୋଗ ପାଇବେ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ଆଇନଗତ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣ ଆଦର୍ଶଗତ ଭାବରେ ଚିନ୍ତିତ ନ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବାକୁ ଚେଷ୍ଟା କରନ୍ତୁ। ଭ୍ରମଣରେ ଅସୁବିଧା ହୋଇପାରେ। ନ୍ୟସ୍ତ ହୋଇଥିବା କାର୍ଯ୍ୟ ସମାପ୍ତ ନ ହେବା ହେତୁ ଆପଣ ବହୁତ ନିରାଶ ଅନୁଭବ କରିବେ। ଆପଣଙ୍କର ମନ ଅଶାନ୍ତ ରହିବ। ପେଟରେ ଯନ୍ତ୍ରଣା ମଧ୍ୟ ହୋଇପାରେ। ଆଜିର ଦିନରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ, ଆଜି ଦିନରେ ଆପଣଙ୍କର ସତେଜତା ଏବଂ ଶକ୍ତିର ଅଭାବ ରହିବ। ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଅନେକ ସମସ୍ୟା ଏବଂ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆପଣଙ୍କର ଶାରୀରିକ, ମାନସିକ ଉଭୟ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯେକୌଣସି ପ୍ରକାରର ଡକ୍ୟୁମେଣ୍ଟ ପରିଚାଳନା କରିବାରେ ସତର୍କତା ଅବଲମ୍ବନ କରନ୍ତୁ। ପରିସ୍ଥିତି ଉପୁଜିପାରେ ଯାହା ଆପଣଙ୍କର ବଦନାମକୁ ନେଇଥାଏ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.